ବାପା ପ୍ରଣାମ। ବାପା, ଟିକେ ସନିକୁ ଫୋନ୍ ଦେଲ।
ସନି? ଆରେ, ତୁ କ'ଣ ଜାଣିନୁ? ସନି ତତେ କିଛି କହିନାହିଁ?
କ'ଣ?
ସନି ତ ପଳେଇଲେଣି।
ପଳେଇଲେ ମାନେ?
ତାଙ୍କ ଘରକୁ ପଳେଇଲେ, ମାନେ ବିଦେଶ।
କିନ୍ତୁ ସିଏ ତ ମୋତେ କହିଥିଲେ ଯେ ସେ କାଲି ଯିବେ ବୋଲି।
କାଲି ଦିଲ୍ଲୀରୁ ଯିବେ, ଆଜି ଏଠୁ ପଳେଇଲେ। ତତେ କ'ଣ କହିନାହାନ୍ତି?
ଠିକ୍ ଅଛି, ମୁଁ ରଖୁଛି।
ତାଙ୍କ ଘରକୁ ପଳେଇଲେ ମାନେ ବିଦେଶ।
ପଳେଇଲେ? ମୋତେ ନ କହିକି କେମିତି ପଳେଇଲେ?
ବାଛି ନେଲି।
କିଏ ଜାଣେ ସନି ଏବେ କୋଉଠି କେମିତି ଅବସ୍ଥାରେ ଥିବ। ଆମେ ତାକୁ କେତେ ଗାଳି କରିଛେ, କିନ୍ତୁ କେବେ ବି ଦିନେ ଭାବିନେ ସେ ଚାହିଁଥିଲେ କେତେ କ'ଣ କରିପାରିଥାନ୍ତା, ହେଲେ ସେତକ ସେ କରିନି।
ମା, ପାୟଲ କଥା ଶୁଣିଲେ ବହୁତ ଖୁସି ହବ। ନୁହଁ, ନାଇଁ, ଆମମାନଙ୍କ ପରେ ପାୟଲ ବି ଖୁସି ହବ। ଏକଥା ଶୁଣିଲେ ଗୋପା ବରୁଣ ବି ଖୁସି ହେବେ। ଏକଥା ତାକୁ କହିବ କିଏ? ସେମାନେ ତ ନିଜଠାରୁ ଅଲଗା ହେଇଯାଇଛନ୍ତି।
ଖୁଡ଼ି, ଗୋଟେ ଖୁସି ଖବର ଅଛି। ଜେଜେମାଙ୍କ ଗହଣା ସନି ଚୋରି କରିନଥିଲା।
ହଁ ଗୋପା, ସନି ବହୁତ ଭଲ ପିଲା।
ଆଚ୍ଛା, ଯାହା ହଉ, ସେ ଚୋରଟା ତାହେଲେ ଆମ ଘରୁ କିଛି ଚୋରି କରିନି। ତା ମାନେ ଆମେ ବହୁତ ଲକି, ନୁହେଁ ପାୟଲ? ମୁଁ ଗୋଟେ ଖୁସି ଖବର ଦେଉଛି, ଶୁଣ। ପାୟଲର ଏନଗେଜମେଣ୍ଟ ଡେଟ୍ ଫିକ୍ସ ହେଇଯାଇଛି, ଏଇ ଶନିବାର।
କ'ଣ ହେଲା? ଆମକୁ ନ ଜଣେଇ ତୁ ନିଜେ ଡେଟ୍ ଫିକ୍ସ କରିଦେଲୁ?
ଏବେ ତ ଜଣେଇଲି।
ମୁଁ ପଳଉଛି ବୋଲି ତମେ କେମିତି କହିଲ? ବାପା ଯେତେବେଳେ କହିଲେ ଯେ ତମେ ପଳେଇଲଣି ବୋଲି, ମୁଁ ଛାନିଆ ହେଇଯାଇଥିଲି ଜାଣିଛ। ଭାବିଲି ଯେ ଭାଇମାନେ କ'ଣ ଏମିତି କରନ୍ତି? ୟାର ନା କ'ଣ ଭଲ ପାଇବା?
ନାଇଁ ଦିଦି, ମୁଁ ତମକୁ ବହୁତ ଭଲ ପାଏ ଆଉ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ସନି, ତମେ ଜମା ବ୍ୟସ୍ତ ହୁଅନି। ତମେ ଚୋରି କରିନ ବୋଲି ଏବେ ସମସ୍ତେ ଜାଣିଗଲେଣି, ହେଲା?
ମିଲି, ତୁ କାହା ସାଙ୍ଗରେ କଥା ହଉଛୁ?
ସନି ଆସିଛି, ଦେଖ।
ସନି କାଇଁ, କିଏ ତ ନାହାନ୍ତି। ସନି ଠିକ କହୁଥିଲା, ତୋ ମୁଣ୍ଡଟା ଖରାପ।
ମିଲି, ମିଲି।
ଆଜ୍ଞା, କୁହନ୍ତୁ।
ମୋ ଝିଅକୁ ବଞ୍ଚାଅ ମିଲି। ତମେ ଚାହିଁଲେ ବାହାଘର ବନ୍ଦ କରିପାରିବ। ପ୍ଲିଜ୍, ହାତରେ ସମୟ ବହୁତ କମ୍। ମୋ ଝିଅକୁ ବଞ୍ଚାଅ ମିଲି। ତମେ ଚାହିଁଲେ ବାହାଘର ବନ୍ଦ କରିପାରିବ। ପ୍ଲିଜ୍, ହାତରେ ସମୟ ବହୁତ କମ୍।
ହଁ, ହାତରେ ସମୟ ବହୁତ କମ୍।
ମିଲି ନିଜକୁ କ'ଣ ବୋଲି ଭାବୁଛି? ହଁ, ସତ୍ୟ ଶିରୋମଣି, ଗୋଟା ଯାକ ଧୁଆ ତୁଳସୀ ପତ୍ର। ଛାଡ଼ିବିନି ତାକୁ।
ମୁଁ ତାକୁ ବର୍ବାଦ କରିଦେବି। ସେ ମୋତେ ଚିହ୍ନିନି ମୋ ହାତ କେତେ ଲମ୍ବା। ରାଜଧାନୀର ଟପ୍ ଟପ୍ ଲୋକ ଏବେ ମୋ ହାତ ମୁଠାରେ।
ଏମଜେ ଭଳିଆ। ଆଚ୍ଛା ବିଶାଖା, ଏଇ ଏମଜେଟା କିଏ?
କାହିଁକି, ତମର କ'ଣ ଈର୍ଷା ହଉଛି? ଆରେ ସେ ମୋ ସାଙ୍ଗ ମାନସୀ। ମୁଁ ତମକୁ କହିନଥିଲି Manasi Exactly.
Joseph.
By the way Rohan, ତମେ ଏମିତି ଟିପିକାଲ ସ୍ୱାମୀଙ୍କ ଭଳିଆ କ'ଣ ହଉଛ?
ନା, ଏ ଏମଜେଟା କିଏ ମୋତେ ହିଁ ଖୋଜିକି ବାହାର କରିବାକୁ ପଡ଼ିବ।
ଏଥର ତୁ ତ ଅସଲି ନାଁରେ ଫେରୁଛୁ, ସନି ନୁହଁ ବଣ୍ଟି।
ଖାଲି ଦେଶ ଛାଡ଼ିବିନି, ଏ ସନି ନାଁଟାକୁ ବି ଏ ଦେଶରେ ଛାଡ଼ି ଦେଇଯିବି।
ସାଙ୍ଗ, ଝଗଡ଼ା ଝାଟି କୁହା ବୋଲା ସବୁ ଭୁଲିଯା।
ମୋର ଖାଲି ଗୋଟେ ଲାଷ୍ଟ ରିକ୍ୱେଷ୍ଟ ଅଛି।
ଆରେ କହୁନୁ, କହ।
ବାସ୍ ଗୋଟେ ଫୋନ୍ କରିଥାନ୍ତି।
ଆରେ ଏଇ ଗୋଟେ କଥା, ନେ କର। ଆରେ ସାଙ୍ଗ, ତୋର ନମ୍ବର ବି ମନେ ଅଛି? ଆରେ ଯାହାର ତୁ ନମ୍ବର ମନେ ରଖିଛୁ ତାକୁ ତୋ ନିଜ ମନ ଭିତରୁ ଭୁଲେଇ ପାରିବୁ ତ? ହଉ କଥା।
ପାୟଲ, ତ ଫୋନ୍ ରିଙ୍ଗ ହେଉଛି।
ସନି।
ମାମା, କିଏ ଫୋନ୍ କରିଥିଲା?
ଆରେ ତୋ ଗାର୍ଲଫ୍ରେଣ୍ଡ କିଏ? ମୁଁ ଫୋନ୍ ରିସିଭ୍ କଲା ବେଳକୁ କାଟିଦେଲା। କିଏ ସେ?
ଗର୍ଲଫ୍ରେଣ୍ଡ ତ ସିଏ ଯାହାକୁ ସନି ତା ଗର୍ଲଫ୍ରେଣ୍ଡ ବୋଲି କହୁଥିଲା, ଆଉ ମୋ ଫୋନ୍ରେ ଉତ୍ତରରେ ଲୋକଟା ନିଜକୁ ଗୋଟେ ଗୁଣ୍ଡା ବୋଲି କହୁଥିଲା।
ଆମେ ହେଲୁ ଗୁଣ୍ଡା, ହେଲା? ମୁଁ ହେଲି ଗୋଟେ ପୁଅ।
ପାୟଲ।
ହଁ ମାମା, ସେ ମୋ କଲେଜର ଗୋଟେ ଫ୍ରେଣ୍ଡ। କଲେଜରେ ଜମା ବି ମୋ ପିଛା ଛାଡ଼ିନି, ସେଇଥିପାଇଁ ତାକୁ ସମସ୍ତେ ମୋ ଗର୍ଲଫ୍ରେଣ୍ଡ ବୋଲି କୁହନ୍ତି। ଇଏ ନିଶ୍ଚୟ ସନିର କଲ୍। ଏବେ କ'ଣ କରିବି?
ସନି ସାଙ୍ଗରେ କଥା ହେବି କେମିତି? ସନି ମୋତେ କ'ଣ କହିବାକୁ ଫୋନ୍ କରିଥିବ?
ରୋହନ ଭାଇ, ରୋହନ ଭାଇ, ଆପଣଙ୍କ ସାହାଯ୍ୟ ନିହାତି ଦରକାର।
ବ୍ୟସ୍ତ ହୁଅନି, କୁହ, ମୁଁ ଅଛି।
ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଆରେ କ'ଣ ହେଇଛି ତ କୁହ।
ସନି ଆଜି ଦିଲ୍ଲୀ ଯାଉଛନ୍ତି।
କ'ଣ?
ହଁ, କାଲି ସେଠୁ ଆମେରିକା ମାନେ ନିଜ ଘରକୁ ପଳେଇବେ।
ଓ ମାଇ ଗଡ୍।
ରୋହନ ଭାଇ, ସେ ଉଡ଼ାଜାହାଜରେ ଯିବେ। ମୁଁ ତାଙ୍କୁ ଅଟକେଇବି। ଆଚ୍ଛା, ତାଙ୍କ ଉଡ଼ାଜାହାଜଟା କେତେବେଳେ କେମିତି ଜାଣିବା?
ସେଇଟା ବି ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ, ନୋ ପ୍ରୋବ୍ଲେମ୍। ତମେ ଟିକେ ରୁହ, ମୁଁ ଦେଖିଦେଉଛି। ସିଟ୍ ଭାଉଜ, ଦିଲ୍ଲୀ ଫ୍ଲାଇଟ୍ ଆଉ 10 ମିନିଟ୍ ଭିତରେ ବାହାରିଯିବ। ତମକୁ ଏଇଠୁ ଅତି କମ୍ରେ ଅଧଘଣ୍ଟା ଲାଗିଯିବ। ଇମ୍ପସିବଲ୍, ପହଞ୍ଚି ପାରିବନି। ଭାଉଜ, ଏ କଥା ମୋତେ ତମେ ଟିକେ ଆଗରୁ କହିପାରିଲନି?
ଜାଣିଛି, ବୁଝିବି ବୁଝିବି କହି କହି ମୁଁ ହିଁ ସନିର ସବୁଠୁ ଅଧିକା କ୍ଷତି କରିଛି।
ଭାଉଜ, ଦିଲ୍ଲୀ ଫ୍ଲାଇଟ୍ ଅଧଘଣ୍ଟା ଲେଟ୍ ହେଇଯାଇଛି। ତମେ ଏବେ ସନିକୁ ଅଟକେଇ ପାରିବ। ଚାଲ, ଆମେ ଜଲ୍ଦି ବାହାରିଯିବା।
ସତ କହୁଛନ୍ତି?
ହଁ।
ପାୟଲ, ତୁ ଏଇଠି? ଖୁଡ଼ି ଜାଣିଛନ୍ତି ତୁ ଏଇଠି ଆସିଛୁ ବୋଲି?
ନା, ମୁଁ ଲୁଚିକି ଆସିଛି। ତୋର ଗୋଟେ ସାହାଯ୍ୟ ଦରକାର ଥିଲା।
ପାୟଲ, କରଣ କିଛି ଅସୁବିଧା କରୁଛି? ଯଦି ସିଏ କିଛି ଅସୁବିଧା କରୁଛି ତାହେଲେ ମୋତେ କହ, ମୁଁ ଗୁଣ୍ଡା ଲଗେଇ ତାକୁ ଉଠେଇ ଆଣିବି, ତାକୁ ପିଟିବି, ତାକୁ ଥ୍ରେଟନିଂ ଦେବି, ଯାହା କହିବୁ ସେୟା କରିବି। କିନ୍ତୁ କଥାଟା ଯଦି ସନି ବିଷୟରେ, ତାହେଲେ I am ସରି, ମୁଁ ତୋତେ କିଛି ସାହାଯ୍ୟ କରିପାରିବିନି।
ସରି ଭାଇ, ମୁଁ ଭୁଲରେ ଚାଲି ଆସିଲି। ଠିକ୍ ଠିକଣାରେ ଭୁଲ ମଣିଷ ନା ଭୁଲ ଠିକଣାରେ ଠିକ୍ ମଣିଷ ଜାଣିନି। ତେବେ କିଛି ଠିକ୍ ଭିତରେ କିଛି ଭୁଲ ରହିଯାଇଛି। ଆସୁଛି।
ସନିଟା ବହୁତ ଭଲ ପିଲା।
ସନିକୁ ତୁ କେମିତି ଜାଣିଲୁ?
ଜାଣିଛି, ସେ ମୋ ସହିତ ଖେଳେ। ହଁ, ବେଳେ ବେଳେ କୁହେ ଯେ ମୁଁ ତା ପରିକା।
ତା ମାନେ ସନି ଚିଲିକାରେ ଅଛି ଆଉ ମିଲି ଏଯାଏଁ ମୋତେ ମିଛ କହି ଚାଲିଛି।